ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ବର୍ତ୍ତମାନ ପ୍ରଥମ ପାଳି ଗୁରୁବାର ପଳେଇ ଆସିଲା। ଆଜି ବିନା ପିଆଜ ରସୁଣରେ କେମିତି ମୁଁ ସ୍ପେଶାଲ ତରକାରୀ ବନେଇଛି, ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି। ଆଉ ଏଇଟା ଦେଖନ୍ତୁ, ପନିର ମଟର ତରକାରୀ ବନେଇଛି। ଆପଣମାନେ ଭେଜ୍ ତରକାରୀ ହେଉ, ଫୁଲକୋବି ତରକାରୀ ହେଉ, ଏଇଟା ବହୁତ ସ୍ପେଶାଲ ବନେଇ ପାରିବେ। ଆଉ ସେଥିପାଇଁ କେମିତି ମୁଁ ମସଲା ପ୍ରସ୍ତୁତି କରୁଛି, ଆପଣମାନଙ୍କୁ ଦେଖେଇବି। କେହି ମଧ୍ୟ ଗେଷ୍ଟ ଆସନ୍ତି ପର୍ବପର୍ବାଣୀ ଦିନ, ଆମକୁ ଭାବିବାକୁ ପଡ଼ିଥାଏ ବିନା ପିଆଜ ରସୁଣରେ କ'ଣ ବନେଇବା। ଏମିତି ବନେଇକି ଦିଅନ୍ତୁ, ବହୁତ ସ୍ପେଶାଲ ଥାଳି ବନିବ। ଆଉ ଦେଖନ୍ତୁ, ମୁଁ ତା ପାଇଁ ମସଲା ପ୍ରସ୍ତୁତି କରୁଛି। ସେଥିରେ ଟିକେ ଗ୍ରୀନ୍ ଚିଲି ନେଇଛି ଆଉ ଅଦା ନେଇଛି। ଅଦା ଖଣ୍ଡ ଆଉ ଗ୍ରୀନ୍ ଚିଲିକି ମୁଁ ଟିକେ ଭାଜି ଦେଉଛି। ଦେଖନ୍ତୁ, ଟିକେ ଅଦା ନେଇଛି। ତାପରେ ସେଥିରେ ମୁଁ ଟିକେ କ୍ୟାପ୍ସିକମ୍, ସିମଲା ମିର୍ଚ ଟିକେ ପକାଇଦେଲି। ମୁଁ ଏଇଟା ଅଧା ସିମଲା ମିର୍ଚ ନେଇଛି, ଗୋଟେ ମିଡ଼ିୟମ୍ ସାଇଜ୍ର ସିମଲା ମିର୍ଚର ଟିକେ ଅଧା ନେଇଛି। ଯଦି ଆପଣ ବେଶୀ କରିବେ ତ ପୁରାଟା ନେଇପାରିବେ। ତା'ର ମଞ୍ଜି ବାହାର କରିଦେବେ, ଖାଲି ତା'ର ଚୋପାଟାକୁ ଆମେ ମାନେ ସେ ମରିଚର ଇଏଟାକୁ ନେଇଯିବା। ତାପରେ ସେଇଟାକୁ ମୁଁ ତେଲରେ ଫ୍ରାଏ କରୁଛି। ଏଥିରେ ଆପଣମାନେ ରିଫାଇନ୍ ତେଲ ଦେଇପାରିବେ, ନହେଲେ ବଟର୍ ବି ଦେଇପାରିବେ, କାରଣ ପିଆଜ ରସୁଣ ଏଥିରେ ପଡ଼ିବନି। ତ ମୁଁ ଏଇଟା ଟିକେ ରିଫାଇନ୍ ତେଲ ଦେଇଦେଇଛି। ବଟର୍ ବି ଦେବି ତରକାରୀ ଯଦି ଦେବେ, ନହେଲେ ନଦେଲେ ବି ଚଳିବ। ତ ସେଥିରେ ଟିକେ କାଜୁ ପକାଇଦେବା ଆଉ ଟିକେ ଟମାଟର ପକାଇଦେବା। ଦେଖନ୍ତୁ, ଏଥିରେ ମୁଁ ଟମାଟର ଆଉ କାଜୁକୁ ମଧ୍ୟ ଭାଜି ଦେଉଛି। ଆଉ ସିମଲା ମରିଚ ସାଙ୍ଗମାନେ, ଆପଣ ଯଦି ବିନା ପିଆଜ ରସୁଣ ତରକାରୀ କରିବାକୁ ଚାହୁଁଛନ୍ତି, ସେଥିରେ ପିଆଜ ବଦଳରେ ତାହିଁରେ ସିମଲା ମରିଚ ପକାଇବେ, କ୍ୟାପ୍ସିକମ୍ ପକାଇବେ। ଦେଖିବେ ତା'ର ଯେଉଁ ଟିକେ ମିଠାସଟା ରହିବ, ସେଇଟା ପିଆଜ ପକାଇଲା ପରି ହିଁ ଲାଗେ ଆଉ ବହୁତ ଟେଷ୍ଟି ଲାଗେ। ତ ସେଥିରେ ଟିକେ ମୁଁ ଲୁଣ ଦେଇଦେବି, କ'ଣ ମାନେ ଟମାଟୋଟା ପୁରା ମାନେ ଇଏ ସିଝିଯିବ ଲୁଣରେ। ଆଉ ସେଥିରେ ଦେଖନ୍ତୁ, ମୁଁ ଟିକେ ପୁସ୍ତା ଦେଇଦେଇଛି। ଦେଖନ୍ତୁ, ଏଇଟା ପୁସ୍ତା, ହିନ୍ଦୀରେ ଖସଖସ କହନ୍ତି, କେହି କ'ଣ ମାନେ ପପି ସିଡ଼୍। ଏଇଟା ମୁଁ ଦେଇଦେଇଛି ଟିକେ, ଆଉ ଗୋଟେ ସ୍ପୁନ୍ ଦେଇଦେଇଛି। ମୁଁ ଏଇଟା ଗୋଟେ ହାତରେ ଧରିକି ମୋବାଇଲ କରୁଛି, ସେଥିପାଇଁ ମୁଁ ପକାଇଲା ସମୟରେ ଆପଣଙ୍କୁ ଦେଖେଇନି। ତାପରେ ଦେଖନ୍ତୁ, ଏଇଟା ଗୋଟେ ଦେଖନ୍ତୁ ଟ୍ୱିଷ୍ଟ କ'ଣ ନା, ମୁଁ ଧନିଆ ପତ୍ର ପୁରା ମୁଠାଟା ପୁରା ଆଣିକି ଦେଇଦେଲି। ଏଇଟା ବି ଏଥିରେ ବାଟିବି। ଆଉ ଏଇଟା ସବୁ ଚୁଲିରେ ଏବେ ବସିଛି ଧିମି ଆଞ୍ଚରେ, ଏଇଟା ତଳ ଆଡ଼ୁ ସିଝୁଛି। ତାପରେ ଧନିଆ ପତ୍ରଟା କିଛି ସିଝିବା ଦରକାର ନାହିଁ, ସେଇଟା ସେମିତି ଥିଲେ ବି ଚଳିବ। ଆଉ ଏଇଟା ଏବେ ଓହ୍ଲେଇ ଦେବା, ଥଣ୍ଡା କରିଦେବା। ଥଣ୍ଡା କରିକି ଆର ବହୁତ ପୁରା ଫାଇନ୍, ପୁରା ଗୋଟେ ସ୍ମୁଥ୍ ପେଷ୍ଟ ବନେଇବା। ଏଇଟା ଥଣ୍ଡା ହେଲେ ପେଷ୍ଟ ବନେଇବା। ଦେଖନ୍ତୁ, ଆଉ ଏଇଟା ମଟର ଟିକେ ସିଝେଇକି ରଖିଦେଇଛି, ଆଗରୁ ସିଝେଇ ଦେଇଛି ମଟରଟାକୁ। ଆଉ ଦେଖନ୍ତୁ, ସିଝି ଯାଇଛି। ଆଉ ମଟର ବି ହାଲକା ଲୁଣ ପକାଇଥିଲି, ମସଲାରେ ବି ଟିକେ ଲୁଣ ପକାଇଛନ୍ତି। ତାପରେ ଆମେ ତରକାରୀ ଦେଖିକି ଲୁଣ ପକାଇବେ। ତ ଏଇଟା ଦେଖନ୍ତୁ, ପନିରକୁ କାଟିକି ରଖିଦେଇଛି କ୍ୟୁବ୍ ସାଇଜ୍ରେ। ଆପଣ ଯେଉଁ ସାଇଜ୍ରେ କାଟୁଛନ୍ତି ଆପଣଙ୍କ ପସନ୍ଦ। ଆଉ ଟିକେ ପନିରକୁ ଫ୍ରାଏ କରିବା। ଆଉ ସବୁବେଳେ ସାଙ୍ଗମାନେ ପନିରକୁ ଫ୍ରାଏ କରିବା। ତାପରେ ଏଇଠି ମଧ୍ୟ ଗୋଟେ ଟିପ୍ସ, ଯଦି ଆପଣମାନେ ପନିରକୁ ଫ୍ରାଏ କରୁଛନ୍ତି, ଫ୍ରାଏ କଲାବେଳେ ଟାଇଟ୍ ରୁହେ ପନିରଟା, ତାହେଲେ ତା ସାଇଡ଼୍ରେ ଟିକେ ଲୁଣ ଦେଇକି ଗରମ ପାଣି ବସାଇ ଦେଇଥିବେ। ଆଉ ପନିରଟାକୁ ଫ୍ରାଏ କଲା ସାଙ୍ଗେ ସାଙ୍ଗେ ସେ ପାଣିରେ ପକାଇଦେବେ। ଦେଖନ୍ତୁ, ଏପଟେ ମୁଁ ପାଣି ବସାଇ ଦେଇଛି, ହାଲକା ଟିକେ ଲୁଣ ପକାଇଛି। ଆଉ ଆପଣମାନେ ଲୁଣଟା ପୁରା ଦେଖିକି ପକାଇବେ ତରକାରୀ। ମୁଁ ପନିରରେ ବି ଟିକେ ଲୁଣ ଦେଇଛି, ମସଲାରେ ବି ଟିକେ ଲୁଣ ଦେଇଛି, ଆଉ ମଟର ସିଝେଇଲା ବେଳକୁ ବି ଟିକେ ମୁଁ ଲୁଣ ପକାଇଛି। ତାପରେ ତରକାରୀରେ ଅଳ୍ପ ଲୁଣ, ମାନେ ସ୍ୱାଦ ଅନୁସାରେ ଅନ୍ଦାଜରେ ଆପଣମାନେ ଏସବୁରେ ଲୁଣ ପକାଇ ପାରିବେ। ଆଉ ସେପଟେ ଗରମ ପାଣି ବସିଛି, ପାଣି ଗରମ ହେଉଛି, ଏପଟେ ପନିର ଫ୍ରାଏ ହେଉଛି। ପନିରଟାକୁ ଆମେ କ'ଣ କରିବା, ଯେତେବେଳେ ଛାଣିବେ ସାଙ୍ଗେ ସାଙ୍ଗେ ସେ ପାଣିରେ ପକାଇଦେବେ। ବହୁତ ସଫ୍ଟ ରହିକି ପନିରଟା ବହୁତ ଟେଷ୍ଟି ଲାଗେ। କେତେବେଳେ ବି ସେ ପନିର ରବର ଟାଇପ୍ର କେବେ କେବେ ଯେମିତି ଟାଇଟ୍ ଲାଗେ, ଖାଇବାକୁ ଭଲ ଲାଗେନି, ସେମିତି ଲାଗିବନି। ଦେଖିବେ ବହୁତ ସଫ୍ଟ ଲାଗେ। ଏଇଟା ଦେଖିବେ, ସବୁବେଳେ ତରକାରୀ କଲାବେଳେ ପନିର ତରକାରୀ, ପନିରଟା ଭାଜିଲା ପରେ ପରେ ସାଙ୍ଗେ ସାଙ୍ଗେ ସେମିତି ଗରମ ପାଣିରେ ପକାଇଦେବେ। ଆଉ ସେ ପାଣିରେ ଟିକେ ହାଲକା ଲୁଣ ଦେଇଥିବେ, ଦେଖିବେ ପନିରଟା ବହୁତ ଟେଷ୍ଟି ଲାଗେ। ଏମିତି ବନେଇକି ଦେଖନ୍ତୁ। ଦେଖନ୍ତୁ, ଏଇଟା ମୁଁ ପକାଇଦେଲି। ଆଉ ସେପଟେ ଦେଖନ୍ତୁ, ମସଲା ବି ପ୍ରସ୍ତୁତ କରୁଛି। ଆଉ ମସଲାରେ ଦେଖନ୍ତୁ, ଏଇଟା ବାଟିବାକୁ ମୁଁ ନେଇଗଲି, ଥଣ୍ଡା ହେଇଗଲାଣି। ଏଇଟା ବାଟିଦେବା, ପୁରା ଫାଇନ୍ ପେଷ୍ଟ ବନେଇଦେବା। ଧନିଆ ପତ୍ର, କାଜୁ ଆଉ ସିମଲା ମରିଚ, ଟିକେ ମରିଚ, ଅଦା ଆଉ ଟମାଟର, ଏତିକି ହିଁ ବାଟି ଦେଇଛି। ଦେଖନ୍ତୁ, ତାପରେ ଏଇଠି ଯେଉଁ ପନିର ଛାଣିଥିଲି, ସେଇ ତେଲରେ ହିଁ ଆମେ ଏବେ ମସଲାକୁ ପ୍ରିପେୟାର କରିବା, ମାନେ ତରକାରୀ ବସେଇବା। ଆଉ ଦେଖନ୍ତୁ, ମସଲା ହେଇଯାଇଛି। ଏଇଠୁ ମୁଁ ଆଉ ଟିକେ ତେଲଟା ବାହାର କରିଦେଇଛି, କ'ଣ ବଟର୍ ଅଛି ପକାଇବି। ଟିକେ ଜିରା ପକାଇଦେଲି, ତାପରେ ସେଥିରେ ଗୋଟେ ତେଜପତ୍ର ପକାଇଦେଲି। ଆଉ ଏଇଟା ଏମିତି ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଲାଗିବ, କେତେ ଟେଷ୍ଟି ଲାଗିବ ଦେଖନ୍ତୁ। ଏଇଟା ମସଲା, ଧନିଆ ପାଉଡ଼ର, ଗରମ ମସଲା, ହଳଦୀ ପାଉଡ଼ର ଆଉ ମରିଚ ପାଉଡ଼ର। ଏଇଟା ସାଙ୍ଗେ ସାଙ୍ଗେ ପକାଇବା, ପୁରା ସିମ୍ ଆଞ୍ଚରେ ରଖିବା, କେବେ ବି ଆଞ୍ଚ ହାଇ କରିବେନି। ଆଉ ସାଙ୍ଗେ ସାଙ୍ଗେ ମସଲା ପ୍ରସ୍ତୁତି କରି ରଖିଥିବେ, ପକାଇବେ। ନହେଲେ ଯଦି ମସଲାଟା ପୋଡ଼ିଯିବ, ପିତା ଲାଗିବ। ତ ମସଲାଟା ପକାଇକି ସାଙ୍ଗେ ସାଙ୍ଗେ ଆପଣମାନେ ତାପରେ ପେଷ୍ଟଟା ପକାଇବେ, ନହେଲେ ପୋଡ଼ିଯିବ। ଦେଖନ୍ତୁ, ମୁଁ ପେଷ୍ଟଟା ସେଥିପାଇଁ ପ୍ରିପେୟାର କରିକି ଆଗରୁ ଏଠି ପାଖରେ ରଖିଛି। ଆଉ ମସଲା ପକାଇକି ଆପଣ ଖୋଜିବେ ପେଷ୍ଟ ବୋଲେ ସେ ପୁରା ମସଲାଟା ପୋଡ଼ିଯିବ। କେବେ ମଧ୍ୟ ଯଦି ପାଉଡ଼ର ମସଲା ତେଲରେ ପକାଉଛନ୍ତି, ସାଙ୍ଗେ ସାଙ୍ଗେ ପାଣି କି ଟମାଟର କାଟିକି ରଖିଥିବେ, ନହେଲେ ପେଷ୍ଟ ଏମିତି ଦେବେ। ଦେଖନ୍ତୁ, ଏଇଟା ପୁରା ପେଷ୍ଟଟା ମୁଁ ଏଥିରେ ଢାଳିଦେବି। ଧୋଇକି ସେ ପୁରା ମାନେ ଯେଉଁ ଜାର୍ର ପୁରା ପେଷ୍ଟ ଏ ଭିତରେ ଦେଇଦେବା। ତାପରେ ଏଇଟାକୁ ଆମେ ଆଗରୁ ତ ଟିକେ ସିଝି ଯାଇଛି, ଏବେ ଆଉ ଟିକେ ଭାଜିଲେ ତା'ର ଅଏଲ୍ ଛାଡ଼ିଯିବ।
ଆଉ ବହୁତ ଟେଷ୍ଟ ଲାଗିବ, କଞ୍ଚା ଲାଗିବନି। ଏଠି ପିଆଜ ରସୁଣ ପଡ଼ିନି, କିନ୍ତୁ ପିଆଜ ରସୁଣଠୁ ବି ବହୁତ ଟେଷ୍ଟି ଲାଗିଲା ତରକାରୀଟା। ଆପଣମାନେ ଘରେ ଏମିତି ବନେଇକି ଦେଖନ୍ତୁ। ଆଉ ଯେକୌଣସି ପର୍ବପର୍ବାଣୀରେ ଯଦି ଆପଣଙ୍କ ଘରକୁ କେହି ଗେଷ୍ଟ ଆସୁଛନ୍ତି, ବିନା ପିଆଜ ରସୁଣ ତରକାରୀ କରିବେ, ତ ଏମିତି ଟିକେ କିଛି କାଜୁ, ଟିକେ ସିମଲା ଏମିତି ଟିକେ ବାଟିକି ଦିଅନ୍ତୁ। ଦେଖନ୍ତୁ, ଏଠି ବଟର୍ ପକାଇ ଦେଉଛି। ଆଉ ବଟର୍ ଯଦି ଘରେ ଆପଣଙ୍କର ଅଛି ପକାଇବେ, ନହେଲେ ନାହିଁ। ଯଦି ନଥିବ, କ୍ଷୀରର ସର ମଧ୍ୟ କାଢ଼ିକି ଟିକେ ପକାଇ ପାରିବେ, ନହେଲେ ଦେଶୀ ଘିଅ ତ ପ୍ରାୟ ଥାଉଛି, ସେଥିରେ ଟିକେ ତରକାରୀରେ ପକାଇବେ, ବହୁତ ବଢ଼ିଆ ଲାଗେ। ତ ମୁଁ ଏଥିରେ ଟିକେ ବଟର୍ ପକାଇ ଦେଉଛି। ଦେଖନ୍ତୁ, ତ ବଟର୍ ପକାଇ ଦେଇଛି। ଏଇଟାକୁ ପୁଣି ଫ୍ରାଏ କରିବା। ଆଉ ପୁରା ଅଏଲ୍ ଦେଖନ୍ତୁ, ଏବେ ସାଙ୍ଗେ ସାଙ୍ଗେ, ମାନେ ଆଗରୁ ତ ସିଝି ଯାଇଥିଲା ତରକାରୀ, ମାନେ ପୁରା ମସଲାଟା, ଏବେ ଆଉ ଟିକେ ଫ୍ରାଏ ହେଇଯାଉଛି। ଆଉ ସେଥିରେ ମୁଁ ପକାଇ ଦେଇଛି ଗରମ ମସଲା ଫସଲା ସବୁ ପକାଇ ଦେଇଛି, ଆଉ କିଛି ପକାଇବାର ନାହିଁ। ସ୍ୱାଦ ଅନୁସାରେ ଟିକେ ପୁଣି ଲୁଣ ପକାଇବା, କ'ଣ ପାଇଁ ନା ମସଲାକୁ ଦେଖି ଆମେ ଲୁଣ ପକାଇ ନାହାନ୍ତି, ଆଉ ସେଥିପାଇଁ ଅଳ୍ପ ଟିକେ ଲୁଣ ପକାଇବା। ଆଉ ଯଦି ଲୁଣିଆ ହେଇଯାଏ ତାହେଲେ ମଧ୍ୟ କ'ଣ କରିବେ ସାଙ୍ଗମାନେ? ଯଦି ଲୁଣିଆ ହେଇଯିବେ, ଆପଣମାନେ ଟିକେ ଆଳୁ କାଟିକି ପକାଇ ପାରିବେ। ଆଉ ଦେଖନ୍ତୁ, ମଟର ଯେଉଁ ସିଝେଇଥିଲି ସେଇଟା ପକାଇଦେଲି, କାରଣ ମସଲାଟା ପୁରା ହେଇଗଲାଣି, ତ ସେଥିପାଇଁ ମଟର ଯେଉଁ ସିଝେଇକି ରଖିଥିଲି ସେଇଟା ମଧ୍ୟ ପକାଇଦେଲି। ତାପରେ ଏଇଟା ମୁଁ ପାଣିରୁ ଛାଣିକି ସବୁ ଯେଉଁ ଆମେ ପନିରଟା ପାଣି ଭିତରେ ରଖିଛନ୍ତି, ସେ ପାଣିରୁ ଛାଣିକି ପନିରଟାକୁ ମଧ୍ୟ ଏଥିରେ ଦେଇଦେବା। ତାପରେ ଟିକେ ମାନେ ମିନିଟଟେ ଏମିତି ଏଇଟାକୁ ଧିମି ଆଞ୍ଚରେ କଷିବା। ଦେଖନ୍ତୁ, ପାଣିରେ ଏଇଟା ପୁରା ସଫ୍ଟ ହେଇଯାଇଛି, ବହୁତ ବଢ଼ିଆ ସଫ୍ଟ ହେଇକି ଅଛି ଦେଖନ୍ତୁ। ଆଉ ପାଣିରେ ପକାଇଦେବେ ବୋଲେ ଦେଖିବେ ବହୁତ ବଢ଼ିଆ ହେବ ତାର, ମାନେ ସାଙ୍ଗେ ସାଙ୍ଗେ ପାଣିରେ ପକାଇବାକୁ ପଡ଼ିବ। ତାପରେ ଏଇଟାକୁ ଆମେ ମଟର ଆଉ ପନିର ଦୁଇଟା ଯାକୁ 2 ମିନିଟ୍ ଏମିତି କଷିବା ଏଥିରେ। ଆଉ ପୁରା ମସଲାଟାକୁ ଚାରିଆଡ଼େ ପୁରା ଗୋଳେଇକି, ଯଦି ଆପଣମାନେ ଚାହୁଁଛନ୍ତି ପୁରା ଶୁଖିଲା ରଖିବା ପାଇଁ ତରକାରୀ, ପାଣି ଦେବାକୁ ଇଚ୍ଛା ନାହିଁ, ତାହେଲେ ଏଇଟାକୁ ଏମିତି ହିଁ ରଖିକି ଖାଇପାରିବେ। ଆଉ ଯଦି ଡାଲି ଭାତ କରିଛନ୍ତି, ଆଉ ଯଦି ତରି କରିବାକୁ ଚାହୁଁଛନ୍ତି, ଟିକେ ଯେଉଁ ଗରମ ପାଣି ନହେଲେ ଯେଉଁ ପନିର ପାଣିଟା ବି ଦେଇପାରିବେ। ପନିର ପାଣିଟା କ'ଣ, ସେଇଟା ଭଲ ପାଣିଟା ଆମେ ବସେଇଥିଲେ, ଆଉ ସେଥିରେ ଆମେ ଟିକେ ଲୁଣ ପକାଇ ବି ଫୁଟେଇ ଦେଇଛନ୍ତି। ସେଥିପାଇଁ ଦେଖିକି ତରକାରୀରେ ଦେଖିକି ଲୁଣ ଦେଇଥିବେ। ଯଦି କମ୍ ଦେଇଥିବେ ତାହେଲେ ପନିର ପାଣି ଦେଇପାରିବେ। ଯଦି ପାଣି ଆଗରୁ ଲୁଣ ଟିକେ ପକାଇ ଦେଇଛନ୍ତି, ପନିର ପାଣି ନ ଦେଇକି ଆଉ ଟିକେ ଅଳ୍ପ ଗରମ ପାଣି କରିକି ଦେଇପାରିବେ। ଆଉ ସବୁବେଳେ ଗରମ ପାଣି ଦେବା ପାଇଁ ଚେଷ୍ଟା କରିବେ, କେବେ ମଧ୍ୟ ତରକାରୀରେ ଡାଇରେକ୍ଟ ଥଣ୍ଡା ପାଣି ଦେବେନି, ତାର ସ୍ୱାଦ ଗୋଟେ କମିଯାଏ ଆଉ ଗୋଟେ କଞ୍ଚା ମସଲା ବାସ୍ନା ଆସେ। ସେଥିଲାଗି ସବୁବେଳେ ମସଲା କଷିସାରିଲା ପରେ ହେଉ, ତରକାରୀରେ ପାଣିକୁ ଗରମ କରି ରଖିଥିବେ, ଦେବେ। ମୁଁ ଏବେ ପନିର ପାଣିଟାକୁ ହିଁ ଦେଇଦେବି, କାରଣ ମୋର ପନିର ପାଣିଟାରେ ଅଳ୍ପ ଲୁଣ ପକାଇଥିଲି ଆଉ ମୁଁ ଦେଖିକି ଅଳ୍ପ ଲୁଣ ପକାଇଛି ତରକାରୀରେ। ଆଉ ଦେଖନ୍ତୁ, ଧନିଆ ପତ୍ର ପୁଣି ଦେଇଦେଲି। ଆଉ ଧନିଆ ପତ୍ର, ସିମଲା ମରିଚ ଯେଉଁ ମାନେ ସେ ଇଏ ସିମଲା ମରିଚ ଆଉ ଧନିଆ ପତ୍ର ଯଦି ବାଟିବେ, ତାର ପେଷ୍ଟଟା ତାର ମାନେ ତରକାରୀର ବହୁତ ବଢ଼ିଆ ଲାଗେ, ଲାଗେନି ଯେମିତି ପିଆଜ ରସୁଣ ପଡ଼ିନି। ଆପଣ ଏମିତି ବନେଇକି ଦେଖନ୍ତୁ, ଖାଆନ୍ତୁ। ଆଉ ଯଦି ଭଲ ଲାଗିଥିବ ରେସିପିଟା, ତାହେଲେ ଲାଇକ୍ଟେ କରିଦିଅନ୍ତୁ। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ପ୍ରତି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ଦେଖନ୍ତୁ, ପନିରଟା କେତେ ବଢ଼ିଆ ସଫ୍ଟ ହେଇଯାଇଛି ଆଉ ଭାଙ୍ଗି ଯାଉଛି ଏମିତି ଇଏ କଲେ। ଆଉ ଦେଖନ୍ତୁ, ବନିଗଲା ଆମର ପନିର ମଟର ଆଉ ବଟର ତରକାରୀ, ମାନେ ପନିର ମଟର ମସଲା ଏଇଟା କହିବା, ବିନା ପିଆଜ ରସୁଣରେ ପୁରା ସ୍ୱାସ୍ତିକ ଭୋଜନ। ଆପଣମାନେ ସୋମବାର ହେଉ ଆଉ ଗୁରୁବାର ହେଉ, ସଂକ୍ରାନ୍ତି ହେଉ, ଯେଉଁଥିରେ ଆପଣମାନେ ଚାହିଁବେ କିଛି ସ୍ପେଶାଲ୍ ଥାଳି ବନେଇବାକୁ, ଏମିତି ପନିରର ତରକାରୀ ବନେଇ ପାରିବେ। ଆଉ ସାଙ୍ଗମାନେ, ରହୁଛି, ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। Thank you, Jay Jagannath, thank you.